ନମସ୍କାର ଦର୍ଶକ ବନ୍ଧୁ, ଆପଣମାନେ ତ ପ୍ରତ୍ୟେକ ଦିନ ତୁ କହିକିନା ମୋ ସିରିଏଲଟିକୁ ଦେଖୁଥିବେ। ତ ଯେତେବେଳେ ସୀମା ଏବଂ ତାଙ୍କର ପରିବାରର ସମସ୍ତେ ଆସିକି ପହଞ୍ଚି ଯାଉଛନ୍ତି, ସେତେବେଳେ ମେଘାଙ୍କର ମା କହୁଛି, ଏବେ ମେଘାଙ୍କ ବାପାଙ୍କୁ ମେଘା ହିଁ ତାଙ୍କର ମୁହଁରେ ନିଆଁ ଦେବ। ବା ସେତେବେଳେ ସମସ୍ତେ ପରିବାର ଲୋକ ଆଶ୍ଚର୍ଯ୍ୟ ହେଇଯାଉଛନ୍ତି ଏବଂ ପଡ଼ୋଶୀ ଲୋକ ମଧ୍ୟ ଆଶ୍ଚର୍ଯ୍ୟ ହେଇଯାଉଛନ୍ତି। ତାପରେ ଜଣେ ପଡ଼ୋଶୀ କହୁଛି, ଆରେ ଏ କି କଥା କହୁଛ ତମେ? ଆଉ ମେଘା ତ ଗୋଟିଏ ଝିଅ ପିଲାଟେ, ଆଉ ସେ କେମିତି ତାଙ୍କ ମୁହଁରେ ନିଆଁ ଦେବ? ବା ସେତେବେଳେ ମେଘାର ମାମା କହୁଛନ୍ତି, ଆରେ ମେଘାକୁ ହିଁ ସେ ସବୁବେଳେ ସବୁ କାମରେ ସାହାଯ୍ୟ ମାଗୁଥିଲା, ଆଉ ମେଘାକୁ ସେ ଜଣେ ଝିଅ ହିସାବରେ ନୁହଁ, ମେଘାକୁ ଜଣେ ପୁଅ ହିସାବରେ ସେ ପାଇଥିଲେ, ଆଉ ସେ ବହୁତ ଖୁସି ଥିଲେ ଏବଂ ମେଘାକୁ ସେ ବହୁତ ଭଲ ପାଉଥିଲେ। ଆଉ ମୋର ଆଶା କରୁଛି, ମୁଁ ଯେତିକି ଜାଣିଛି ଯେ ମେଘା ହିଁ ତାଙ୍କ ମୁହଁରେ ମୁଖାଗ୍ନି ଦେଲେ ସେ ବହୁତ ଖୁସି ହେବେ। ତ ତାପରେ ସମସ୍ତେ ମିଶିକି ମଶାଣିକୁ ଯେତେବେଳେ ନେଇକି ଯାଉଛନ୍ତି ତାଙ୍କ ବାପାଙ୍କୁ, ସେତେବେଳେ ମେଘା ଅତୀତରେ ଯାହା ସବୁ ଘଟଣା ଘଟିଥିଲା ସେଇ ସବୁ କଥାକୁ ମନେ ପକାଇ ସେ କାନ୍ଦୁଛନ୍ତି। ବାସ୍, ସେତେବେଳେ ସେମାନେ ମଶାଣିରେ ପହଞ୍ଚି ଯାଉଛନ୍ତି ଏବଂ ନିଆଁ ଜଳାଉଛନ୍ତି ତାଙ୍କ ଜୁଇକୁ। ସେତେବେଳେ ଆକାଶ କହୁଛନ୍ତି, ମେଘା, ମୁଁ କେବେ ବି ଭାବିନଥିଲି ଯେ ମୁଁ ତୁମକୁ ଯେଉଁ କଥା କହିଥିଲି, ତୁମେ ବି ଦିନେ ସେମିତି ତୁମ ଲାଇଫ୍ରେ ଦିନ ଆସିବ ଆଉ ତୁମ ବାପା ମା ତୁମକୁ ସବୁଦିନ ପାଇଁ ଅଲଗା କରି ଛାଡ଼ିଯିବେ। ତ ଏମିତି କହିକି ଆକାଶ ମଧ୍ୟ କାନ୍ଦି ପକାଉଛନ୍ତି। ତ କ'ଣ ହେବ ଆଗକୁ ଜାଣିବା ପାଇଁ ଆମ ସହିତ ଏମିତି ଯୋଡ଼ି ହେଇକି ରୁହନ୍ତୁ।